କିଏ କଣ ଦେଖୁଛି? ଯମୁନା ନଈରୁ ବାହାରି ଦେଖୁ ତ ଯୁଆଡ଼େ ଦେଖୁଛି କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ହିଁ କୃଷ୍ଣ। ହେ ପ୍ରଭୁ, ହେ ନାରାୟଣ, ହେ ଅନ୍ତର୍ଯାମୀ, କେତେବେଳେ ଅଦୃଶ୍ୟ ହୋଇଯାଉଛ? ଯୁଆଡ଼େ ଦେଖୁଛି କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ହିଁ କୃଷ୍ଣ। କେମନ୍ତେ ଚିହ୍ନିବି ସେଇ କୃଷ୍ଣ ବୋଲ? ହେ ପ୍ରଭୁ, ହେ ନାରାୟଣ, ହେ ସର୍ବ ଅନ୍ତର୍ଯାମୀ, ବୃଦ୍ଧ ମତେ ଏକ ଦିଅ ଏ ଦର୍ଶନ। କାୟ ଆଶା ନେଇ ଆସିଥିଲି ଭାଇ, ଦେଖିବି।
ଭିଡ଼ିଓ କଲ୍ ଦେଖମା କର ନା, ଭିଡ଼ିଓ କଲ୍ ଦେଖମା।
ହେ ବଳରାମ, 4 ଦିନ ବ୍ୟାପୀ ହେବ ସେହି ଧନୁଯାତ୍ରା। ମାମୁଁ କଂସ ତୁମର କରୁଛନ୍ତି ଧନୁଯାତ୍ରା ମହୋତ୍ସବ। ଆସ ପ୍ରଭୁ, ଆସ, ଦେଖିଯିବା ସେଇ ଧନୁଯାତ୍ରା।
ଦାଦା, ଆସ, ମାତା ପିତାଙ୍କୁ ବିଦାୟ ମାଗି ଚାଲିଯିବା ସେ ମଥୁରା ନଗର। ଦେଖିଯିବୁ ଆମେ ତିନି ଭାଇ ଧନୁଯାତ୍ରା ମହୋତ୍ସବ।
ଠିକ ଅଛି ପ୍ରଭୁ, ତାହେଲେ ଚାଲ, ମାତାଙ୍କ ଉଆସକୁ ଯିବା, ନନ୍ଦପୁରକୁ ଯିବା। ପବିତ୍ର ହୋଇଲା ପୁରବେଶ ଦେଖି ଗୋପପୁର। ପବିତ୍ର ହୋଇଲା ପୁରବେଶ ଦେଖି ଗୋପପୁର। ସଙ୍ଗେ ଧରି କୃଷ୍ଣ ରାମ, ସଙ୍ଗେ ଧରି କୃଷ୍ଣ ରାମ, କଲି ନନ୍ଦପୁର। ନନ୍ଦରାୟଙ୍କ କୋଳରେ ବଳରାମ ବସିଛନ୍ତି, କୋଳ ହସି ଉଠୁଛି। ଏ ଚିତ୍ର ମାଧ୍ୟମରେ କୋଳ ଶୂନ୍ୟ ହୋଇଯିବ ନନ୍ଦ ରାଜା ନନ୍ଦରାଣୀଙ୍କ କୋଳ। କିନ୍ତୁ କର୍ତ୍ତବ୍ୟରେ ଯଦି କରିବି ହେଳା, ନିଶ୍ଚୟ ଦୁଷ୍ଟ କଂସ ହୋଇବ ମରଣ। ଜନ୍ମ ଦେଇ ନାହିଁ ଯଶୋଦା ଆନନ୍ଦ ଉଲ୍ଲାସରେ ପୁତ୍ରକୁ କୋଳରେ ଘେନି ବାତ୍ସଲ୍ୟ ମମତାରେ ଭରି ଉଠୁଛି। ପୁତ୍ର ସ୍ନେହ ବାଇଲୋ ଯଶୋଦେ, ପୁତ୍ର ସ୍ନେହ ବାଇଲେ, ପୁତ୍ର ସ୍ନେହ ବାଇଲୋ ଯଶୋଦା, ପୁତ୍ର ସ୍ନେହ ବାଇଲେ।
ପିଲା ଆସୁ। ଆମର ଇନ୍ଦୁମତୀ, ଇନ୍ଦୁମତୀ ଏ ଗର୍ଭର ଜାତ ହେଇଛେ। ବସ୍ ଆସୁ। ମନ୍ତ୍ରୀ।
ରାଜା।
ଚିଠି ଲେଖିକରି ପଠେଇଛେ ଗୋପୁର ରଜାକେ।
ରାଜା।
9 ଦିନ ଧରିକରି ଧନୁଯାତ୍ରା କରୁଛେ କଂସ ରଜା, କରୁଛେ କଂସ ରଜା।
ରାଜା।
ଆବେ ଯେ ମୋର ଦୁଇ ଭଞ୍ଜା କୃଷ୍ଣ ଆର୍ ବଳରାମ।
ନିଶ୍ଚୟ ରାଜା।
ଏଟା ଧନୁଯାତ୍ରା ନୁହେଁ ଭଞ୍ଜା ମାନେ। ଏଟା ଏଇ କଂସ କରୁଛେ କପଟ ଯାତ୍ରା। ଇ କପଟ ଯାତ୍ରା ଦେଖବାର ଲାଗି ଆବ ତମେ ମଥୁରା ଗଡ଼କି, ମଥୁରା ଗଡ଼କି। ଡାକିଛେ, ଡାକିଛେ। ଏଇ କଂସ ରଜା ଡାକିଛେ, ଡାକିଛେ। ଯଦି ମୁହାଁମୁହିଁ ହବରେ ହେଇଯିବ, ମାରମି ଗୁଟେ ଖୁଣା ଚଢ଼ ଯେ କଂସ ଫାଲେ ଆଡ଼େ ପଡ଼ବା ଆଉର ମୋର୍ ଫାଲେ ଆଡ଼େ ପଡ଼ବା, ମୋର୍ ଫାଲେ ଆଡ଼େ ପଡ଼ବା। ମନ୍ତ୍ରୀ।
ରାଜା।
ଇଟା ସେ କଂସ ଆର୍ ବଳରାମ।
ରାଜା।
ଏମାନେ ବି ପୁତନା ସୁଦେଇକେ ମାରିଥିଲେ ବୋ। ଏମାନେ ମାରିଛନ୍ ମୋର ଆଠଟା ପହଲୱାନକେ, ପହଲୱାନକେ।
ରାଜା।
ଆର୍ କାଲି ନା ମୁଡ଼ିଆ ମାରିଲା କୃଷ୍ଣର ପାଦ ତଲେ ଯାଇକରି।
ରାଜା।
ଡାକିଛି କଂସ ରଜା, କଂସ ରଜା।
ରାଜା, ରାଜା।
ଆ କୃଷ୍ଣ, ଆ ବଳରାମ, ଆ ବଳରାମ। ଚାର ଚିକରା କୃଷ୍ଣ ବଳରାମ, କୃଷ୍ଣ। କାନ ଚିପିଲେ ଗୁରସ ବାହାରବା, ଗୁରସ ବାହାରବା। ଚିଗରି ଚିପିଲେ ମୁଣ୍ଡେ ଗୁହ।
ରାଜା।
ଇ ଫେର କଂସ ରଜାକେ ମାରବା। ନା। କୃଷ୍ଣ, କୃଷ୍ଣ। ତୁଇ କଂସକେ ନାଇଁ ଜାନେ, କଂସକେ ନାଇଁ ଜାନେ। ଯେନ୍ କଂସର ନାଁ ଶୁନଲେ ନାଗ ସାପ ହେଇ ଟେଣ୍ଡୁ ସାପ ହେଇ ସରପଟି ଯାସି, ସରପଟି ଯାସି। ତୁଇ କଂସକେ ନାଇଁ ଜାନେ। ଯେନ୍ କଂସର ନାଁ ଶୁନଲେ ସୂର୍ଯ୍ୟ ଦେବତା ଉଆସ ଦିନ ରାତି ଚୋର ବାଗି ସରପଟି ନେସି। ତୁଇ କଂସକେ ନାଇଁ ଜାନି। ଯେନ୍ କଂସ ଥରେ ମେଛା ପଚେଇ ନେଲେ ଯମ ବି ବାଟ ଛାଡ଼ି ନେସି। ମୁଇଁ ସେ କଂସ ଦ୍ୱାପର ଯୁଗେ ମଥୁରା ଗଡ଼େ, ମଥୁରା ଗଡ଼େ। ହେଲେ କହିଗଲା ସେ ଦୈବବାଣୀ। ଆରେ କଂସ, ତତେ ମାରବା ଯେ ଗୋପରେ ପଡୁଛେ ସେ, ଗୋପରେ ପଡୁଛେ ସେ। ଆର ବର୍ଷ ଆସିକିରି ମାରବା ମଥୁରା ଗଡ଼କେ, ମଥୁରା ଗଡ଼କେ। ଏ କଥାଟା କେତେ ଦୂର ସତ୍ ହେ, ମନ୍ତ୍ରୀ?
ରାଜା, ହଁ, ତ ଜାଣିଛ ତୁମେ 7 ବର୍ଷ ରଜା। ଛୋଟ ଛୋଟ ଛୁଆ ଯୁଡ଼େ 8 ବରଷ ହଉଥିବା, ଆର୍ ସେମାନେ ଫେର ଆସିକରି ତମକୁ ମାରବେ। ଇଟା କାଣା ସତ ରଜା?
ଏଥରକ ତ୍ରାହି ନାଇଁ ନା କଂସ ରଜାର ହାତୁ।
ରାଜା।
ନନ୍ଦ ରଜା ଆର୍ ନନ୍ଦରାଣୀ ମା ବୁଆ ଡାକ ଶୁନି ନା ପାର। ଆର୍ ସେମାନେ କାନ୍ଦି ବସବେ। ଆରେ ବାବୁ ଶ୍ୟାମ ଘନ, ପାଇ କରି କରି ଜନ ମାମୁଁ ଦେଖାଉଥିଲା ନନ୍ଦ ରାଜା।
ରଜା।
ଆଉ ଜନ ମାମୁଁ ଦେଖେଇ ନାଇଁ ପାରେ।
ରଜା।
ଆଠରେ ଭାଇ ଆଠ ଗୀତ ନାଇଁ ପାରେ ସେ ନନ୍ଦ ରାଜା ଆଉ ନନ୍ଦରାଣୀ।
ରଜା।
ରେ ଭାଇ ରେ ଭାଇ, ଧୋ ରେ ଭାଇ ଧୋ, ଧୋ ରେ ଭାଇ ଧୋ, ଯେଉଁ କିଆରୀରେ ଗହଳ ମାଟିଆ, ଯେଉଁ କିଆରୀରେ ଗହଳ ମାଟିଆ, ସେଇ କିଆରୀରେ ସୋ, ସେଇ କିଆରୀରେ ସୋ। ଧୋ ରେ ଭାଇ ଧୋ, ଧୋ ରେ ଭାଇ ଧୋ।
ମନ୍ତ୍ରୀ, ଯେତେବେଳେ ଚୋରେଇ ଛୁଆଟା ତାର ମା ଭାବୁଥିବା ଖାଇବାରଟା ଆଣବା ବୋଲି।
ରଜା।
ହେଲେ ସେ ଚରେଇ ଛୁଆ ପଏଙ୍ଗ ନାଇଁ ଉଠିଥାଏ।
ରଜା।
ଚାଉଁ ଚାଉଁ କରି ଡାକୁଥିବ ତାର ମା କି।
ରଜା।
ଏ ମା, ମୁଇଁ ଭୁକେ ହେଲି ନା, ଦେ ମା ମତେ ଖାଇବାର କି। ହେତ୍କି ବେଲେ ଛଡ଼େଇକିରି ଆଣବା ଏ କଂସ ରାଜା, ସେ ଛୁଆକେ କଚେଇକିରି ମାରବା ପଥର ଉପରେ। ମନ୍ତ୍ରୀ।
ରଜା।
କେତେ କାନ୍ଦେ ନନ୍ଦ ରଜା, ନନ୍ଦରାଣୀ।
ରଜା।
ଆରେ ମୁଇଁ କଂସ ରଜା ଏ ମଥୁରା।